ରଜ ଖାଲି ପାନ ହେଲେ ହବନି। ମୁଁ ତ ରଜ ପାନ ଭଙ୍ଗା ଆରମ୍ଭ ହେଲା ତ ମୁଁ ନାଚ ଏଇଠୁ ଆଗେ ଆରମ୍ଭ କରିଦେଲି, ବହେ ନାଚିକି ସେଠିକି ଗଲି। ଯେତେ ମୋର ଏନର୍ଜି ଅଛି ମୁଁ ଏଇଠି 100% ସାରିଦେଲି। ତାପରେ ଭାବିଲି ସେଠି ଷ୍ଟେଜକୁ ଗଲେ ଆଉ ଥିବ ତ କ'ଣ କରିବି?
ସତ କଥା।
ତାପରେ ପ୍ରେରଣା ଯେତେବେଳେ ସେ ପାନ ଖଣ୍ଡେ ଖୋଇ ଦେଇଛନ୍ତି, ମିଠା ପାନ, ତାପରେ ତ ସାତ ସିଂହର ବଳ ପଳେଇ ଆସିଲା। ଆଉ ରଜ ସୁନ୍ଦରୀ ସେଟ୍ରେ ସୁନ୍ଦରୀମାନଙ୍କର ହାତ ତିଆରି ପାନ ଖାଇକି ଓଫ।
ଆପଣ ଦୁଇ ଜଣ ଆସିଛନ୍ତି ଆମର ସିଦ୍ଧାର୍ଥ ଟିଭିର ଘରେ ଘରେ ପରିଚିତ ରୋମାଣ୍ଟିକ୍ କପଲ୍। ଆପଣ ଦୁଇ ଜଣ ଗୋଟେ ରୋମାଣ୍ଟିକ୍ ଡାନ୍ସ ହବ ନା କ'ଣ? ଗୋଟେ ରଜ ସୁନ୍ଦରର ମଞ୍ଚ, ରଜ ସେଲିବ୍ରେସନ୍, ଠିକ୍ ନା ନାହିଁ? ତାଲିଆ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି
ଚୋରି ଚୋରି ଚୋରି ଚୋରି।
ସମୟ ହେଇଛି ଗୋଟିଏ ଟାସ୍କର ଦର୍ଶକ ବନ୍ଧୁ, ଯେଉଁ ଟାସ୍କ ସବୁବେଳେ ଆମ ରଜ ସୁନ୍ଦରୀକୁ ଏବଂ ରଜର ଏ ସେଲିବ୍ରେସନକୁ ଦ୍ୱିଗୁଣିତ କରିଥାଏ, ଆହୁରି ସ୍ପେଶାଲ କରିଥାଏ। ଆମ ପରମ୍ପରା, ରୀତିନୀତି ଏବଂ ରଜ ସହିତ ଜଡ଼ିତ ଗୋଟେ ସୁନ୍ଦର ଟାସ୍କ ବର୍ତ୍ତମାନ ଆରମ୍ଭ ହେବ ମଞ୍ଚ ଉପରେ। ଡାକିବାକୁ ଚାହିଁବି team Mahaprasad on the stage. ସୁନ୍ଦରୀମାନେ ମହାପ୍ରସାଦଙ୍କ ଟିମ୍ର ମଞ୍ଚ ଉପରେ ବର୍ତ୍ତମାନ ପ୍ରସ୍ତୁତ ପାନ ଭାଙ୍ଗିକି ପରସି ଦେବା ପାଇଁ ଆମର ଜଜେସ୍ ମାନଙ୍କୁ। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ। ପାନ ମୁଁ ଆଣିଛି ନିଆଳି ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ।
Last 1 minute.
64 ମସଲା ଦେଇ ଖିଲି ପାନ ଭାଙ୍ଗିଲେ ମୁହିଁ, ରଜପାନ ଖଣ୍ଡେ ଖା, ମହକିବ ପୁରା ଗାଁ। ପାନ ପିକ ନାଲି ନାଲି, ପାନ ପିକ ନାଲି ନାଲି, ରସିକ କିଏ ସେ ଯାଉଛ ଚାଲି, ଯାଉଛ ଚାଲି ଗୋ ପଛକୁ ଅନା ବୋଲି।
Up, time up. All right, ଜଜେସ୍ ମାନେ ବର୍ତ୍ତମାନ ମଞ୍ଚ ଉପରେ, ଆମେ ଚାହିଁବୁ ଆପଣମାନେ ତଦାରଖ କରିନିଅନ୍ତୁ ପାନ ଗୁଡ଼ିକକୁ। ଆଦର୍ଶ ଆଉ ପଲ୍ଲବୀ ପାଇଁ ମୁଁ ଦିଟା ନେଇକି ଯାଉଛି।
ମୁଁ ଦେଖିଦେବି, ବଟ୍ ଖାଏ ନା ପାନ।
ତମେ ଗୋଟେ କାମ କର, ସ୍ୱାମୀଙ୍କୁ ଟିକେ ଖୁଆଇ ଦିଅ ଆଉ ତମେ ଟିକେ ଖାଅ।
ରଜ ଖାଲି ପାନ ହେଲେ ହବନି। ମୁଁ ତ ରଜ ପାନ ଭଙ୍ଗା ଆରମ୍ଭ ହେଲା ତ ମୁଁ ନାଚ ଏଇଠୁ ଆଗେ ଆରମ୍ଭ କରିଦେଲି, ବହେ ନାଚିକି ସେଠିକି ଗଲି। ଯେତେ ମୋର ଏନର୍ଜି ଅଛି ମୁଁ ଏଇଠି 100% ସାରିଦେଲି। ତାପରେ ଭାବିଲି ସେଠି ଷ୍ଟେଜକୁ ଗଲେ ଆଉ ଥିବ ତ କ'ଣ କରିବି?
ସତ କଥା।
ତାପରେ ପ୍ରେରଣା ଯେତେବେଳେ ସେ ପାନ ଖଣ୍ଡେ ଖୋଇ ଦେଇଛନ୍ତି, ମିଠା ପାନ, ତାପରେ ତ ସାତ ସିଂହର ବଳ ପଳେଇ ଆସିଲା। ଆଉ ରଜ ସୁନ୍ଦରୀ ସେଟ୍ରେ ସୁନ୍ଦରୀମାନଙ୍କର ହାତ ତିଆରି ପାନ ଖାଇକି ଓଫ।
ତଥାପି ବି ଦେଖନ୍ତୁ, ମାନେ ଏତେ ଫୁଟେଜ ପାଇକି ଗର୍ବ ଟିକେ ହେଲେ ନାହିଁ ମୁହଁରେ।
Thank you for all your love and support. ସତରେ ବଢ଼ିଆ ଲାଗିଲା ମାନେ ପାନଟା ଖାଇକି, ଆଉ ଆମର ସୁନ୍ଦରୀ ମାନେ ଯେମିତି ପ୍ରିପେୟାର କଲେ ଆଉ ଯୋଉ ହିସାବ।
ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଗୋଟେ ଏଥିରେ ବିଜନେସ୍ ଆରମ୍ଭ କରିପାରିବେ ନା ନାହିଁ?
ମାନେ ପଇସା ରଖିପାରିବେନି, ମାନେ ଲକ୍ଷ୍ମୀ ଖାଲି ମାନେ ମାଡ଼ିଯିବେ ପୁରା। ଆଉ ମୁଁ ଚାହିଁବି ତୁରନ୍ତ ଗୋଟେ ଆମର ରଜ ସୁନ୍ଦରୀ ସ୍ପେଶାଲ ପାନ ସପ୍ ଗୋଟେ ଖୋଲିବା ଆମେ।
ୟେସ୍, ଜିଓ। ଜିଓ ମେରେ ଲାଲ।
ମୁଁ ଇନଭେଷ୍ଟମେଣ୍ଟ କରିବି, କିଛି ଅସୁବିଧା
और दीपक उसका ब्रांड एम्बेसडर बनेगा। दीपक का एक बड़ा फोटो होगा वहां पे। हाँ, ପାନ ଖାଆନ୍ତୁ, ଖୁସିରେ ରହନ୍ତୁ।
ମୁଁ ରାଜି ଅଛି। ହବ ତ ପାନ ଦୋକାନ?
Yes sir.
ହଁ, ରେଡି ଆଉ।
ଧନ୍ୟବାଦ। ପୁନମ।
ପାଞ୍ଚ ଜଣ ଯାକ ଏତେ ସୁନ୍ଦର ପାନ ଭାଙ୍ଗିଛନ୍ତି। କିଏ ଛଅଟା ଭାଙ୍ଗିଛି, କିଏ ତିନିଟା, କିଏ ପାଞ୍ଚଟା। ତମେ ଆକ୍ଚୁଆଲି ପାନ ଆଗରୁ ଭାଙ୍ଗିଥିଲ?
ନା।
କେବେ ପାନ ମାନ ଖାଅ? ଘରେ କିଏ ଖାଆନ୍ତି?
ନା, ସାର୍ ଆମକୁ ସବୁ ଶିଖେଇକି ଛାଡ଼ିଲେ।
ମହାପ୍ରସାଦ, ଆପଣ କୋଉଠୁ ଶିଖିଲେ?
ଦେଖିକି ଶିଖିଛି।
Very good.
ମୁଁ ତ ସେତେବେଳେ ଯୋଉ ଯାଇଥିଲି ଷ୍ଟେଜକୁ, ମୁଁ ମହାପ୍ରସାଦକୁ ପଚାରିଲି, ପଛରେ ଠେଲାଟା ପଡ଼ିଛି କି? ମାନେ ଲିଟରାଲି ତମ ପିଲା ଗୁଡ଼ା କ'ଣ ପାନ ଭାଙ୍ଗିଛନ୍ତି ମ।
Thank you ସମସ୍ତଙ୍କୁ। ମାନେ ମୁଁ ଏଇଠି ବସିକି ମତେ ହିଁ ପଚାରୁଥିଲେ କି କେମିତି କରିବା, କ'ଣ କରିବା। ମୁଁ ଜଷ୍ଟ ଖାଲି ବତେଇଦେଲି କି ମୁଁ ଭାବିନଥିଲି କି ଏତେ ଫାଷ୍ଟ କରିଯିବେ।
ସମସ୍ତେ ଗୋଟେ ଗୋଟେ ଏକ୍ସପର୍ଟ ପାନ ଭଙ୍ଗାବାଲି ଭଳିଆ ଭାଙ୍ଗିଛନ୍ତି। ଏକ୍ସେଲେଣ୍ଟ। ତମେ ତ ପାନ ଭାଙ୍ଗିଥିବ ବୋଧେ କେବେ?
ନା।
ଭାଙ୍ଗିକି ତମ ସ୍ୱାମୀଙ୍କୁ ପାନ କେବେ ଖୁଏଇଛ?
ମୁଁ ଘରେ ଭାଙ୍ଗିଛି। ମୋ ଜେଜେମା, ମୋ ବୁଢ଼ୀ ବୋଉ ଯିଏ, ସେ ପାନ ଖାଆନ୍ତି। ମୋ ପାଖରେ ଥାଏ ଯେଉଁ ଇଏ ତ ମୋତେ ଚିଡ଼ାଏ ଗୁଣ୍ଡି ଖାଉଛି ବୋଲି। ଯେଉଁ ଧନିଆ, ଜୁଆଣି ଆଉ ରହିଲା ସେଇଟା ଯାହା ସବୁ ପଡ଼ିକି ମମି ବନେଇଥାନ୍ତି, ତ ସେଇଟା ଜେଜେମା ପାନରେ ପକାନ୍ତି। ମୁଁ ପତ୍ର ଖାଏ ନା, ବାକି ସେଇ ଗୁଣ୍ଡି ଆଣିକି ଖାଇଦିଏ। ନାଇଁ, ସେଇଟା କ'ଣ ଡାଇଜେଷ୍ଟ ହୁଏ ତ।
ୟେସ୍, ସମସ୍ତେ ବହୁତ ବଢ଼ିଆ। କିଏ ଟିକେ କମ୍ ମାନେ ପରଫର୍ମ କରିଛନ୍ତି, ମାନେ କମ୍ ପାନ ଭାଙ୍ଗିଛନ୍ତି, କିଏ ଟିକେ ଅଧିକ। ଶ୍ରୁତିସ୍ମିତା, ତମର ସେ ଯୋଉ ଗାର୍ନିସିଂର ଷ୍ଟାଇଲଟା, ତମର ପ୍ରେଜେଣ୍ଟେସନ ମୋତେ ବହୁତ ବଢ଼ିଆ ଲାଗିଲା। ବାକି ସମସ୍ତେ ବି ଭଲ ଚେଷ୍ଟା କରିଛନ୍ତି।
सबने बहुत अच्छा पान बनाया है। प्रेजेंटेशन हो, ऑफ कोर्स श्रुति स्मिता, सबसे अच्छा प्रेजेंटेशन मुझे भी आपका ही लगा। लेकिन पान मैंने ट्राई किया, जो मैंने खाया छोटा सा एक पीस, महेश्वता का पान बहुत टेस्टी था। मतलब लिटरली, मतलब मैंने खाया तो मेरे को लगा कि मैंने इतना सा क्यों खाया, मुझे और ज़्यादा खाना चाहिए था। बहुत टेस्टी था आपका पान। और सबने जो बनाया है, देख के, वो देखने से ही पता चल रहा है कि कितना टेस्टी होगा। लेकिन इतना सारा पान नहीं खा सकती थी ना, इसलिए थोड़ा सा एक का ही ट्राई किया। लेकिन मैं तो नहीं बना पाऊंगी, मुझे नहीं लगता मैं इतना अच्छा पान कभी बना सकती हूँ। सो मुझे सीखना पड़ेगा।
मैं सिखा दूंगा ना।
हाँ, सच्ची?
मैं सिखा दूंगा।
ठीक है, ओके, thank you Dhana, thank you.
ତମେ ଏତେ ଦୁଷ୍ଟ କେବେଠୁ ହେଲ? ତମେ ଏତେ ଦୁଷ୍ଟ କେବେଠୁ ହେଲ?
Well done, all of you, well tried and well done. ସମସ୍ତଙ୍କୁ ମୁଁ କହିବି, ମାଡ଼ି ଚାଲ।
ମହାପ୍ରସାଦଙ୍କ ଟିମ୍ଙ୍କର ଏଇ ଯୋଉ ଏନର୍ଜି ରାଜେଶ, ଆପଣଙ୍କୁ କେମିତି ଲାଗିଲା? ଆପଣ ଭାବୁଛନ୍ତି ଆପଣଙ୍କ ଟିମ୍ ତାଙ୍କୁ ଦିଆଯାଉଥିବା ଟାସ୍କରେ ସେ ବିଟ୍ କରିପାରିବେ?
ବିଟ୍ କରିବା କଥା କହିପାରିବିନି, କିନ୍ତୁ ଏତିକି କହିବି, ପାନ ଭାଙ୍ଗିବାରେ ସମସ୍ତେ ହିଟ୍ କରିଦେଲେ। ମାନେ ଏତେ ଭଲ, ମାନେ ଡେଫିନେଟଲି ମୁଁ କହିବି ମହାପ୍ରସାଦ ବହୁତ ହି ଏକ୍ସପିରିଏନ୍ସ ବୋଧେ, ମାନେ ପାନ ଭାଙ୍ଗିବା କ୍ଷେତ୍ରରେ ଏତେ ଭଲରେ ଶିଖେଇଛନ୍ତି। ଆଣ୍ଡ ସବୁ ପିଲାମାନେ ବହୁତ ହି ଭଲ। ଆଣ୍ଡ ମୁଁ ବି ଖାଇଲି ମହେଶ୍ୱତାଙ୍କ ପାନ, ବହୁତ ହି ଟେଷ୍ଟି ଥିଲା। ଆଉ ଯେମିତି କୁହା ହୁଏ କି ରଜଟା ରଜ ପାନ ବିନା କେବେ ବି କମ୍ପ୍ଲିଟ୍ ହେଇନଥାଏ, ଆଉ ସୁନ୍ଦରୀମାନେ ଯେତେବେଳେ ପାନ ଭାଙ୍ଗିବେ ତ ସେ ରଜରେ ଚାରି ଚାନ୍ଦ ଲାଗିଯିବ।
ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ ଏଇ ଟାସ୍କ ପାଇଁ ହିଡେନ୍ ରହିବ। ଆପଣମାନେ ଯାଇକି ଦୟାକରି ନିଜ ଦୋଳି ଅଳଙ୍କୃତ କରନ୍ତୁ। ଆମେ ଶୋକୁ ଆଗକୁ ବଢ଼େଇବା। ଧନ୍ୟବାଦ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।